हार के जीतने वाले को बाजीगर कहते हैं। ମନରେ ଗୋଟେ ଜୋଶ फुट रहा है, ଲड्डू ଲड्डू ସେରକମ ମନ ଖାଲି ମୋର ଉଡ଼ି ଯାଉଛି। କଥା ନା, आज फिर जीने का तमन्ना है, आज फिर मरने का इरादा। ଗତକାଲି ଶୁକ୍ରବାର ଗଲା। ଶୁକ୍ରବାର ଦିନ ମୋର ଗୋଟେ ବଢ଼ିଆ ଜିନିଷ ଆସିଛି ସାଙ୍ଗମାନେ, ବଢ଼ିଆ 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 ଜିନିଷ, ଯେଉଁଟାକି ମୁଁ ଆଶା କରିନଥିଲି।
ନମସ୍କାର, ଗୁଡ୍ ଇଭିନିଂ ସାଙ୍ଗମାନେ। ଆଶା କରେ ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ। ଏବେ ସମୟ ହେଲା ଆମର 7:10। ମୋର ମନ୍ଦିରର ସବୁ କାମ ସରିଗଲାଣି। ଟିକେ ଆୱାଜଟା ଏପଟ ସେପଟ, ମଜା, ଆପଣମାନଙ୍କ ସହିତ ଟିକେ ମଜା କରି ମୋତେ ଭଲ ଲାଗେ। ସନ୍ଧ୍ୟା ଆମର ସରିଗଲାଣି, ଆଳତି ଦେଇ ସାରିଲିଣି, ସବୁ କାମ ସରିଗଲାଣି। ଏବେ ମୋ ଛୁଆମାନଙ୍କର ଟିଫିନ୍ ତିଆରି କରୁଛି। ଟିଫିନ୍ ତିଆରି କରିସାରିଲା ପରେ ମୋ ପୁଅ ଶୋଇଛି, ତାକୁ ଟିକେ ଡାକିବି, ସେ ଖାଇବ। ଚାଲନ୍ତୁ, ମୋ ପୁଅ ପାଇଁ କେମିତି ଆଉ ମୋ ଝିଅ ପାଇଁ ମ୍ୟାଗି କେମିତି ହେଇଛି ଦେଖେଇଦେବି। ପୁଅ ପାଇଁ ଦେଖନ୍ତୁ, ଶୁଖିଲା ଖାଲି ସିଝା ହେବ, ତାକୁ ଗାଳାଯିବ, ତାପରେ ମସଲା ପଡ଼ିବ, ସେ ଖାଇବ। ଏଠି ମୋ ଝିଅ ପାଇଁ, ତାର ତ ନାଟକୁଟି ଆପଣ ତ ଜାଣନ୍ତି ମୋ ଝିଅ କଥା। ତା ପାଇଁ ଟିକେ ପିଆଜ ଫିଆଜ ଯେମିତି ପଡ଼େ ସେମିତି ସେଇଟା କରକୁରା ଦେଇକି ତାକୁ ଟିକେ ଢାଙ୍କୁଡ଼ି ଦେଇ ଆସିଲି, କାହିଁକିନା ସେ ମୋ ସହିତ ଟିକେ 4:30 5ଟା ପାଖାପାଖି ହେବ ଟିକେ ଚା ପିଇଥିଲା। ତ ସେ କହିଲା, ମାମା, ମୁଁ ଏବେ ଖାଇବିନି। ତ ମୋ ପୁଅ ତାର ଖାଇଦେଇ ପଳେଇଗଲା। ସିଏ 2ଟା 2:30, ହଁ, 3:30 ପାଖାପାଖି ଶୋଇଥିଲା। ଉଠି ପଡ଼ି ଖାଇଦେଇ ସିଏ ତାର ଟ୍ୟୁସନ୍ ସରି ପରୀକ୍ଷା ପାଇଁ ପାଠପଢ଼ା ଚାଲିଲା ତାର, ସେ ପଳେଇଗଲା। କାହିଁକିନା ଆସନ୍ତାକାଲି, ମାନେ ଏଇଟା ହେଉଛି ଗୁରୁବାର ସନ୍ଧ୍ୟା ସାଙ୍ଗମାନେ, ଗୁରୁବାର ସନ୍ଧ୍ୟା ତାହାରି ବ୍ଲଗ୍ଟା ଦେଉଛି ଆପଣମାନଙ୍କୁ। ତ ପାଖି ତାର ଟ୍ୟୁସନ୍ ପଢ଼ା ସରିଗଲା, ମୋର ବି। ତ ସେ ଟିକେ ଖାଇବା ଆଗରୁ ମୋ ପାଟିରେ ଟିକେ ଦିଏ, ଆପଣମାନେ ଜାଣିଛନ୍ତି ସେ ଟିକେ ମୋର ଛଟକି। ଏଠି ପଳେଇ ଆସିଲିଣି, ଟିକେ ଦେଖୁଥିଲି କ'ଣ କୁହନ୍ତୁ ନା, ସିନ୍ଦୁରର ଅଧିକାର। ସେଠି ଦେଖି ସାରିଲା ପରେ, କାହିଁକିନା ମୋ ଶାଶୁଙ୍କର ସେଇଟା ଫେଭରେଟ୍, ସେଥିପାଇଁ ମୁଁ ବି ଟିକେ ତାଙ୍କ ସହିତ ବସିଯାଏ। ଏଠି ମୁଁ ତଡ଼କା କରିବି, ରୋଷେଇ ଘରକୁ ଆସିଗଲିଣି। ତଡ଼କାରେ ତ ଜାଣିଛନ୍ତି, ସିଝା ସରିଲା, ବତରା ହେଇଥିଲା, ତାକୁ ସିଝେଇ ଦେଲି। ତାପରେ ପିଆଜ କାଟି ଦେଇଥିଲି, ବିଲାତି ଟିକେ କାଟିଲି, ଅଦା ଟିକେ କାଟିଲି, ଆଉ ରସୁଣ ଟିକେ କାଟି ଦେଇଥିଲି। ବାସ୍, ତାକୁ ତେଲରେ ଏପଟ ସେପଟ ଦୁଇଟା ଶୁଖିଲା ଲଙ୍କା ଦେଇଦେଲି। ତାକୁ ଟିକେ ଏପଟ ସେପଟ କରିଦେଇ ମସଲାଟା ଗୋଟେ ଭଲ ଭାବେ କଷିବା ପାଇଁ ଟିକେ ପାଣି ଦେଇଦେଲି। ବାସ୍, ହେଇଗଲା ଆମର ତଡ଼କା। ଡାଲି ଢାଳିଦେଲି, ବାସ୍। ଆଉ ମୋତେ ଟିକେ ଏମିତି ବହଳିଆ ବହଳିଆ ତଡ଼କା କରିବାକୁ ଭଲ ଲାଗେ। ଆଉ ମୋ ଝିଅ ପୁଅର ଟିକେ ଫରମାଇଶ ହେଲା, ଆଜି ଆମେ ରୁଟି ଖାଇବାନି, ଆମେ ପୁରୀ ଖାଇବା। ତ ପୁରୀ ବି କିଛି ଛାଣି ଦେଇଛି। ଏଠି ଅଳ୍ପ ଅଳ୍ପ ମାନେ ବେଲୁଛି, ଛାଣୁଛି, ବେଲୁଛି, ଛାଣୁଛି। ଫାଇନାଲି ଆମର ପୁରୀ ପୁରା ରେଡ଼ି, ପୁରା ଫୁଲକା ଫୁଲକା, ଫୁଲକା ବାଲି ଫୁଲକା ବାଲି।
ଫୁଲକା ପୁରୀ ଦେଖିଲେ ନା? ଫୁଲକା ପୁରୀ କଲା ପରେ ମୁଁ ଶୁକ୍ରବାର ରାତିକି ଡିଆଁ ମାରିଦେଲି, ମାନେ ସେଇଟା ଗୁରୁବାର ଗଲା, ଏଇଟା ଶୁକ୍ରବାର। ସରି ସାଙ୍ଗମାନେ, ଟିକେ ପ୍ରୋବ୍ଲେମ୍ ହେଇଥିଲା ତା ବାପାଙ୍କ ସହିତ, ସେଥିପାଇଁ ମୁଁ କଣ୍ଟିନ୍ୟୁ କରିନି ଦିନଟା ସାରା। ଆଉ ଜାଣିଛନ୍ତି, ଆଜି ଶୁକ୍ରବାର ବହୁତ ବଡ଼ ଘଟଣା ଗୋଟେ ମୋ ସହିତ ହେଇଯାଇଛି। ହିପ୍ ହିପ୍ ପରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୋ ସହିତ କ'ଣ ହେଲା ଆଉ କ'ଣ ହେଇଛି। ସେଇ ଖୁସିରେ ଆମର ଆଳୁ ଫୁଲୁରି ତିଆରି ହେଇଛି, ଆଉ ବ୍ରେଡ଼କୁ ବେସନ ବୁଡ଼େଇକି ଛାଣି ଛୁଣା ଦେଇଛି, ଆଉ ପୋଟଳକୁ ବି ଛାଣି ଛୁଣା ଦେଇଛି। ଏଠି ସମସ୍ତେ ଗରୁଡ଼ ଦେଖୁଛନ୍ତି। ଆଉ କ'ଣ ଖୁସି ନା, ନେକ୍ସଟ ଦେଖନ୍ତୁ, ରହିଛି ରହିଛି ଆପଣମାନଙ୍କ ପାଇଁ। ମୁଁ ଜାଣିଛି ମୋ ଖୁସିରେ ଆପଣମାନେ ନିଶ୍ଚିତ ଖୁସି ହେବେ। ଆମେ ଟିକେ ଖାଇ ପିଇବା କରିଦେବା, ତାପରେ କହିବା। ତ ସାଙ୍ଗମାନେ, ଆଜି ମୋତେ ଟାଇମ୍ ହେଲା ଆପଣମାନଙ୍କ ସହିତ ଗୋଟିଏ କଥା ସେୟାର କରିବା ପାଇଁ, କାହିଁକିନା ପରଦିନ ରାତିର, କାଲି ରାତି ପୁଣି ଆଜି ଟିକେ ଘରର ପ୍ରୋବ୍ଲେମ୍ ଚାଲିଥିଲା ଟିକେ ତା ବାପାଙ୍କ ମ୍ୟାଟର୍ ନେଇକି, କାହିଁକିନା ପାଖି ତା ବାପାଙ୍କ ମ୍ୟାଟର୍ ନେଇକି ଇଚ୍ଛା ଥିଲେ ବି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନଥିଲି କି ମୋ ଖୁସି ବି ଆପଣମାନଙ୍କ ସହିତ ସେୟାର କରିପାରୁନଥିଲି। କିନ୍ତୁ ଆଜି ସକାଳୁ ତା ବାପା ଟ୍ୟୁସନ୍ ବାହାରିଗଲା ପରେ ମୁଁ ନା ଆପଣମାନଙ୍କୁ ନ କହିବା ପର୍ଯ୍ୟନ୍ତ ମୋ ମନ ଥଣ୍ଡା ହେବନି, କାହିଁକିନା ମୋ ମନ ପୁରା ଉଡ଼ି ଯାଉଛି, ମୋ ପାଦ କ'ଣ କହିବି, ପାଦ ମୋର ତଳେ ଲାଗୁନି। ଆଉ କ'ଣ କହିବି, ମାନେ ମୋ ଖୁସି ଉପରେ ତା ବାପାଙ୍କର ଦୁଃଖଟା ପୁରା ଏତେ ଚଢ଼ିଗଲା ଯେ ଟିକେ ଟେନସନ୍ ହେଇଗଲା। ସ୍କୁଲ କଥାରେ ଟିକେ କାମ ଥିଲା, ଯେଉଁଟାକି ମୁଁ ସୋସିଆଲ ମିଡ଼ିଆରେ ସେଇଟା ପରିପ୍ରକାଶ କରିପାରୁନି। ଆପଣମାନେ ବୁଝିପାରୁଥିବେ ଯେ ଏମିତି କିଛି ଜିନିଷ ହେଇଛି ଯେଉଁଟାକି ଦିଦି ଆମକୁ କିଛି କହିପାରୁନାହାନ୍ତି। ଛାଡ଼ନ୍ତୁ, ତାଙ୍କ ଲାଇଫ୍ ତାଙ୍କ ଗଲା, ସେଇଟା ସଲ୍ଭ ହେଇଗଲାଣି, ମାନେ 70% ସଲ୍ଭ ହେଇଗଲାଣି। ଆଶା କରୁଛି ମା ସନ୍ତୋଷୀମାଙ୍କ ଦୟାରୁ ବି ସଲ୍ଭ ହେଇଯିବ। ଗତକାଲି ଶୁକ୍ରବାର ଗଲା। ଶୁକ୍ରବାର ଦିନ ମୋର ଗୋଟେ ବଢ଼ିଆ ଜିନିଷ ଆସିଛି ସାଙ୍ଗମାନେ, ବଢ଼ିଆ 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 ଜିନିଷ। ମୁଁ ଆଶା କରୁନଥିଲି ଯେ ଶୁକ୍ରବାର ହିଁ ସେଇ ଜିନିଷଟା ହେବ। ସାଙ୍ଗମାନେ, କହିଦେବି ଆପଣଙ୍କୁ, ଆପଣ ତ ଜାଣିସାରିବେଣି ଭାବୁଛି, ମୋର ଗୁଗୁଲ୍ ଆଡ଼ସେନ୍ସ ଆସିଛି। କି କଥା ଭାବନ୍ତୁ, ଯେଉଁମାନେ ବଡ଼ ୟୁଟ୍ୟୁବର ସେମାନଙ୍କୁ ଏଇଟା ତୁଚ୍ଛ ଲାଗିବ, କିନ୍ତୁ ଆମ ଭଳିଆ ସାନ ସାନ, ମୋ ଭଳିଆ ତୁଚ୍ଛ ଗୋଟେ ସାନ ୟୁଟ୍ୟୁବର ପାଇଁ ଗୁଗୁଲ୍ ଆଡ଼ସେନ୍ସ ଆସିବାଟା ବଡ଼ କଥା, ବହୁତ ବଡ଼ କଥା। ମୁଁ ତ ଯେତେବେଳେ କାଲି ଶୁକ୍ରବାର ଦିନ ଦେଖନ୍ତୁ ସିନ୍ଦୁର ଲଗା ହେଇଛି, ମାଆଙ୍କ ପାଖରେ ନେଇକି ଲଗେଇକି ଆଣିଥିଲି ସନ୍ତୋଷୀଙ୍କ ପାଖରେ, ଆଉ ମାଆ ବି ମୋ ଡାକ ଶୁଣିଛନ୍ତି। ଶୁକ୍ରବାର ଦିନ ହିଁ ମୋତେ ଗୁଗୁଲ୍ ଆଡ଼ସେନ୍ସ ମୋ ପାଖରେ ଆସିକି ପହଞ୍ଚିଲା। ତାହେଲେ ଭାବନ୍ତୁ, ସକାଳେ ଫୋନ୍ କଲେ ଯେ ତା ବାପାଙ୍କୁ ନମ୍ବରଟା ଦିଆହେଇଥିଲା, ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି, ଏପଟେ ଦେଖାହେଉନି। ଆଉ ଯେ ପିନ୍ଟା ଆସେ, ସେ ପିନ୍ଟା ବି ମୋ ପୁଅ ଫିଲ୍ ଫୁଲ୍ କରିଦେଇଛି ପୁରା, ଆଉ ସେ କାମ ପୁରା ଅଲ୍ କମ୍ପ୍ଲିଟ୍। ସେଥିପାଇଁ ମୁଁ ଆପଣଙ୍କୁ ଖାଲି ଏଇଟା ଦେଖୁଛି, ତା ସାଇଡ଼୍ରେ କାଟିବା ପାଇଁ ଦେଇଥାଏ, ସେଇଟା ମୁଁ କାଟାକୁଟି କରିଦେଇଛି। ମୋ ପୁଅ ସବୁ କରିକୁରା ଦେଇଛି। ଆଉ କାଲି ତ ଭିଡ଼ିଓ କରିପାରିଲିନି କଣ୍ଟିନ୍ୟୁ, ଖାଲି ଖାଇବା ସବୁ ଜିନିଷ ଦେଖେଇ ଦେଖେଇ ରଖିଦେଲି।
ଖୁସିରେ ବି କାଲି ଟିକେ ଭଲ ମନ୍ଦ ଟିକେ କରି ଖାଇଦେଲୁ। ଯେହେତୁ ଉପବାସ, ଆମେ ପିଆଜ ରସୁଣ କିଛି ଖାଇବାନି। ଆଉ ଖୁସି ବି ବହୁତ ଖୁସି, ମାନେ ଟିକେ ଟେନସନ୍ ଥିଲେ ବି ମନ ଭିତରେ ଖାଲି ଲଡୁ ଫୁଟ ରହେ, ଲଡୁ ଲଡୁ ଯେରକ ମନ ଖାଲି ମୋର ଉଡ଼ି ଯାଉଛି। କଥା ନା, आज फिर जीने का तमन्ना है, आज फिर मरने का इरादा है। ମାନେ ଏତେ ଖୁସି ମୁଁ। ମୁଁ ଜାଣିଛି ମୋର ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦିଅନ୍ତି, ମୋତେ ଏତେ ଭଲ ପାଆନ୍ତି, ସେଇମାନେ ମୋ ଖୁସିରେ ଖୁସି ହେବେ। ଆଉ ଯେଉଁମାନେ ମୋତେ ଉପର ଦିଖାବା କରନ୍ତି ଯେ ମୋତେ ବହୁତ ଭଲ ପାଆନ୍ତି, ସେମାନେ ମୋ ଖୁସିରେ ଖୁସି ହେବେନି, ନିହାତି ସେ ରାଗିବେ। ଆଉ ଯାହା ବି ହଉ, ସମସ୍ତଙ୍କ କୃପା, ସମସ୍ତଙ୍କ ଭଲ ପାଇବା, ମୋର ଯେତେ ଭିଉଅର୍ସ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କାହିଁକି ନା ଗୋଟେ ଗୋଟେ ସବସ୍କ୍ରାଇବର ଗେନ୍ କରିବା କେତେ କଷ୍ଟ। ଆଉ 4000 ୱାଚ୍ ଟାଇମ୍, 1K subscriber, ତା ସହିତ $10 କରିବାଟା ସହଜ କଥା ନୁହେଁ ମୋ ଭଳିଆ ଲୋକ ପାଇଁ। ଯେଉଁମାନେ ବାହାରେ ଯାଉଛନ୍ତି, ଯେଉଁମାନେ ବାହାରେ ଦେଖୁଛନ୍ତି, ବାହାରେ ସବୁ ଭିଡ଼ିଓ କରୁଛନ୍ତି, କ'ଣ କ'ଣ କରୁଛନ୍ତି, କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେମାନଙ୍କର ଭ୍ୟୁ ଭଲ ଆସୁଛି। ସେଇ ଘରେ ରହିବା, ଓଢ଼ଣା ଦେବା, ଘର ଭିତରେ ରହିବା, କେତେ ଲୋକ ବି କେତେ କ'ଣ ମୋତେ କହିଛନ୍ତି, ଆଉ ସବୁ ଭୁଲିଗଲି ସାଙ୍ଗମାନେ। ମୁଁ ଏଇ ଜିନିଷ ଯେତେବେଳେ ମୋ ପାଖକୁ ଆସିଲା, ସମସ୍ତଙ୍କ କଥା ମୁଁ ଭୁଲିଗଲି। ଯେଉଁମାନେ ମୋତେ ସବୁ ଏତେ କଥା କହିଥିଲେ, ମୁଁ ଭୁଲିଗଲି। ଆଖିରୁ ଲୁହ ଆସିଗଲା ସାଙ୍ଗମାନେ, ଯେତେବେଳେ ମାନେ ମୁଁ ସାଇନ୍ କରିକି ନେଲି ଏଟା, ପୁରା ମାନେ ମୁଁ ଖୁସମ ଖୁସ୍। ତା ବାପା ମୋତେ ଟିକେ ଦେଖୁଛନ୍ତି, ମୋ ପୁଅ ଟିକେ ଦେଖୁଛି, ମୋ ମାମା ତ ଖୁସି ହେଇଗଲା, ମୁଁ ଗେଲୁ। ଆଉ ତା ବାପା ଆଉ ପ୍ରଭୁ ମୋତେ ଦେଖୁଛନ୍ତି, ଦେଖିବା କେମିତି କାହାର ଏକ୍ସପ୍ରେସନ୍। ଦେଖ, ତା ବାପା କହିଲେ, କେତେ ଖୁସି ଅଛି। ମୁଁ, ତମେ କେତେ ଖୁସି ଅଛ? ନା, ମୁଁ ତ ବହୁତ ଖୁସି ଅଛି। ମୋତେ ଆମ କିଛି ଆଉ କହିପାରିଲିନି, ଖାଲି ଆଖିରୁ ମୋର ଲୁହ ଗଡ଼ିଗଲା। ଏଇଟା ଖୁସିର ଲୁହ। ଆଉ ଏମିତି କଥା ସାଙ୍ଗମାନେ, ମୁଁ ବହୁତ ଖୁସି। ଯେଉଁମାନେ ମୋ ଖୁସିରେ ଖୁସି ଅଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଯେଉଁମାନେ ରାଗୁଛନ୍ତି, ସେମାନେ ବି କମେଣ୍ଟ କରିବେ, କାହିଁକିନା ସମସ୍ତଙ୍କ ଭଲ ପାଇବା ମୁଁ ଆଶା କରେ ଯେ ମୋତେ ସମସ୍ତେ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଏତିକିରେ ପହଞ୍ଚିଛି, ମୁଁ ଏତେରେ ପହଞ୍ଚେ, ବାସ୍ ଏତିକି କଥା ସାଙ୍ଗମାନେ। ଇଚ୍ଛା କରିଥିଲି ୟୁଟ୍ୟୁବ୍ କରିବା ପାଇଁ, ଯେଉଁଟାକି ମୋ ପୁତୁରା ଗୋଟେ, ମୋ ଯାଙ୍କ ପୁତୁରା, ମୋ ପୁଅ ମିଶିକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲେ। ସେଇଠୁ ପରିଶ୍ରମ ଟିକେ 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 କରି କରି ମୁଁ ଆଜି ଏତିକି ବାଟ ପହଞ୍ଚିଛି। ସାଙ୍ଗମାନେ, ମୁଁ କହିବିନି ଯେ କାହାର ଟଙ୍କା ପଇସା ପ୍ରତି ଲୋଭ ନାହିଁ, ସମସ୍ତଙ୍କର ଅଛି, ସମସ୍ତଙ୍କର ଥାଏ। କିନ୍ତୁ କୁହନ୍ତି ଆମେ ୟୁଟ୍ୟୁବ୍ ଟଙ୍କା ପାଇଁ କରୁନି। କିନ୍ତୁ ଯେତେବେଳେ ଚ୍ୟାନେଲ୍ ଷ୍ଟାର୍ଟ କରେ, ସେତେବେଳେ ଟଙ୍କା ପାଇଁ କେହି ଲୋଭ କରନ୍ତିନି। ଯେତେବେଳେ ମନିଟାଇଜେସନ୍ ହେଇଯିବ, ସେତେବେଳେ ଟିକେ ଆସେ ଭିତରକୁ। ସତ ନା ମିଛ ମୋତେ କହିବେ। ଟିକେ ଭିତରକୁ ପଶିଗଲେ ତାପରେ ଚାଲେ। ମୋ ବାପାଙ୍କ ଭାଷାରେ 99 ଚକ 99 ହେଇଗଲା, 100 କରିମି, ଆଉ ଟଙ୍କାଟେ କେଉଁଠୁ ଆଣିମି? 100 ହେଇଗଲା, ଆଉ 101 କରେ, ଏମିତି କରି କରି 99 ଚକ୍କର ଆମେ ପଡ଼ିଯାଉ। ସେମିତିକା ଯେତେବେଳେ ମନିଟାଇଜେସନ୍ ହେଇଗଲା, ଟିକେ ଆଶା ହୁଏ। ଯେତେବେଳେ ଗୁଗୁଲ୍ ଆଡ଼ସେନ୍ସ ଆସିଗଲା, ଆଉ ଆଶାଟା ଟିକେ ବଢ଼ିଯାଏ। ମାନେ ଆମେ ପ୍ରଥମ ପାହାଚରେ ମୁଁ ପାଦ ଦେଇଛି। ପ୍ରଥମ ପାହାଚ କି ଗେଟ୍ ପାଖରେ ଥିଲା ମନିଟାଇଜେସନ୍, ଏବେ ଆସିକି ମୁଁ ପ୍ରଥମ ପାହାଚ ପାଖରେ ପହଞ୍ଚିଛି, ପାହାଚରେ ପାଦ ଦେଇନି। ଯେତେବେଳେ ପାହାଚ ଚଢ଼ି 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 ଯେତେବେଳେ $100 ହେଇଯିବ, ସେତେବେଳେ ମୁଁ ପାହାଚରେ ଚଢ଼ି ଚଢ଼ି ଯିବି। ସେତେ ପର୍ଯ୍ୟନ୍ତ ଯଦି ମୋର ଜୀବନ ଥାଏ ତ ୟୁଟ୍ୟୁବ୍ କରିଚାଲିଥିବି। ଯଦି ଭଗବାନ ନ ଚାହାନ୍ତି, କେତେବେଳେ ଦୈବ ଦୁର୍ଘଟଣା ମୋର କି ମୋ ପରିବାରରେ ହୁଏ, ସେଟାଟା ମୁଁ କହିପାରୁନି। କିନ୍ତୁ ଯେତେ ପର୍ଯ୍ୟନ୍ତ ମୁଁ ପାରୁଥିବି, କରୁଥିବି। ଟଙ୍କା ଆସିଲେ ଭଲ, ନ ଆସିଲେ ଭଲ। ଆସିଲେ ତ ମୁଁ ପୁରା ଛାତ ଉପରକୁ ଉଠିକି ନାଚିବି ଖୁସି, ଆଉ ନ ଆସିଲେ ତ ଭଲ, କାହିଁକିନା ସେଟା ଆଣିକି ତ ଆମେ ଇନକମ୍ କରିକି ଘର ଚଳେଇବାନି, ଗୋଟେ ମନର ସନ୍ତୁଷ୍ଟ ଲାଭ। ସାଙ୍ଗମାନେ, ଆସୁ ନ ଆସୁ, ଏଇଟା ହିଁ ସବୁଠୁ ମୋର କୋଟି କୋଟି ଟଙ୍କାର ସମ୍ପତ୍ତି। ଏତିକି ଆସିପାରିଛି ତ ଗୋଟେ ଗାଉଁଲି ବୋହୂ, ବାଲେଶ୍ୱର ଜିଲ୍ଲାର କେତେ ଭିତରେ, ବାଉଁଶ ବୁଦା ଭିତରେ, ପୋଖରୀ ଭିତରେ ଗୋଟେ ବାଲେଶ୍ୱର ବୋହୂ ହାତେ ଓଢ଼ଣା ଟାଣିକି ଯଦି ଗୁଗୁଲ୍ ଆଡ଼ସେନ୍ସ ପାଇପାରୁଛି, ତାଠୁ ବଡ଼ କଥା କିଛି ଅଛି? ଖୁସିର କଥା। ଭାବୁଛି ଆପଣମାନେ ବହୁତ କିଛି ମୋର ବୁଝିଯିବେ, ମାନେ ମୋ କହିବା କଥା ବି ବୁଝିବେ, ଯାହା ମୋ ମନରେ ଅଛି ବି ବୁଝିପାରିବେ ସାଙ୍ଗମାନେ। ଦିନେ ସମୟ ଥିଲା ସାଙ୍ଗମାନେ, ମୁଁ ହାରି ଯାଇଥିଲି, ମାନେ ଏତେ ଏତେ କମ୍ ଭ୍ୟୁଜ୍ ଆସୁଛୁ, ମୋର $10 ପହଞ୍ଚିବ ନା କେବେ, ଗୁଗୁଲ୍ ଆଡ଼ସେନ୍ସ ଆସିବ କି ଆସିବନି, ମାନେ ବହୁତ ଥର ଚିନ୍ତା କରିଛି, ସେ ୟୁଟ୍ୟୁବ୍ ଆଉ କରିବିନି, ମୁଁ ଚ୍ୟାନେଲ୍ ଛାଡ଼ିଦେବି, ଆଉ ଜମା ବି ବ୍ଲଗ୍ ପକାଇବିନି। କିନ୍ତୁ ଯେତେବେଳେ ଏଟା ଆସିଲା ନା, ଭାବିଲି हार के जीतने वाले को बाजीगर कहते हैं। ମନରେ ଗୋଟେ ଜୋସ୍ ଆସିଗଲା, ମାନେ ଯାହା ବି ହଉ ମୁଁ ଭିଡ଼ିଓ କରିବି, ବ୍ଲଗ୍ ପକେଇବି ହିଁ ପକେଇବି। That's the spirit. ଠିକ୍ ନା ଭୁଲ? ଯେଉଁମାନେ ବି ମନକୁ ନେଉଛନ୍ତି ଯେ କିଛି ହେଉନି, ହେବନି, ଆମେ ପାରିବାନି, ଜମା ସେ କଥା ଚିନ୍ତା କରନ୍ତୁନି। ନିଶ୍ଚିତ ହେବ, ପରିଶ୍ରମର ମୂଲ୍ୟ ନିଶ୍ଚିତ ମିଳିବ। ପ୍ରଥମେ ନିଜକୁ ନିଜେ ଭଲ ପାଆନ୍ତୁ, ତାପରେ ଦେଖିବେ ଭଗବାନ ଆପଣଙ୍କୁ ସାଥ ଦେବେ। ଥରେ ଦେଖିବେନି ଭିଉଅର୍ସ, ଦୁଇଥର ଦେଖିବେନି, ତିନିଥର ଦେଖିବେନି, କିନ୍ତୁ ଦେଖିବେ ନିଶ୍ଚିତ। କିନ୍ତୁ ଆପଣଙ୍କୁ କଣ୍ଟିନ୍ୟୁଅସଲି ବ୍ଲଗ୍ ପକାଇବାକୁ ପଡ଼ିବ। ଯେ ଭିଡ଼ିଓ କଣ୍ଟିନ୍ୟୁ ନ ପକାଇବ, ଭାବୁଛି ତାର କିଛି ବି ହେବନି। ତ ମୋ ଭଳିଆ ହାର ମାନିବେନି। ମୁଁ ହାର ମାନି ଯାଇଥିଲି, ସେଥିପାଇଁ ଦିନ ଛଡ଼ା ଦିନେ, 2 ଦିନ ଛଡ଼ା ଦିନେ ଏମିତି ପକାଉଥିଲି ଯେ କିଛି ବି ମୋ ଦ୍ୱାରା ହେବ ନାହିଁ। କିନ୍ତୁ ବାଜିଗର ହେଇଯାଇଛି ସାଙ୍ଗମାନେ, ଆଜି ମୁଁ ଫୁଲି ପୁରା ଜୋସ୍ ଆସିଯାଇଛି ମୋତେ। ଦେଖନ୍ତୁ ସାଙ୍ଗମାନେ, ମୋର ଗୁଗୁଲ୍ ଆଡ଼ସେନ୍ସ, କେତେ ଖୁସି କହିବେ ହେଲା। ତ ଏଇଟା ହେଉଛି ମୋର ଗୁଗୁଲ୍ ଆଡ଼ସେନ୍ସ। ଏଇଟା ମାଆଙ୍କ ସିନ୍ଦୁର, ଏଇଟା ମୁଁ ସନ୍ତୋଷୀ ପାଖରେ କାଲି ପୂଜା କରିଥିଲି। ଦେଖନ୍ତୁ, ଏଠି ମୋ ନାଁ ଲେଖା ହେଇଛି, ଆମ ରେମୁଣା, ଗୋବିନ୍ଦପୁର, ବାଲେଶ୍ୱର। ଦେଖାଯାଉଛି ନା ଆପଣମାନଙ୍କୁ? ବାସ୍, ଇଏ ମେରା ଆ ଗୟା ଗୁଗୁଲ୍ ଆଡ଼ସେନ୍ସ। ଏମିତିକା ଆସିବ, ଏ ସାଇଡ଼୍ରେ ଥାଏ ଚିରିବା ପାଇଁ। ତାପରେ କ'ଣ ହୁଏ ଦେଖନ୍ତୁ, ଏମିତିକା ଆସିବ। ଆସିସାରିଲା ପରେ ଏଠି ଛଅଟା ପିନ୍ ଆସିବ, ଯେଉଁଠି ମୋ ହାତ ଅଛି ସେଇଟା ଛଅଟା ନମ୍ବର ଆସିବ। ଏଇଟା ହେଉଛି ଗୁଗୁଲ୍ ଆଡ଼ସେନ୍ସ। ବାସ୍, ଆ ଭିତରେ ଆଉ କିଛି ବି ନଥାଏ।
ସାଙ୍ଗମାନେ, ମୁଁ ତ ବହୁତ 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 କେତେ ଗୀତ ସବୁ ଶିଖିଥିଲି, ଭୁଲିଗଲି କାଲି ଆପଣଙ୍କ ସହିତ କଥା ହେଇସାରିକି। ଏଇ ଖୁସି ଖବରଟା ଆପଣଙ୍କୁ ଦେବି ଦେବି, ମୁଁ ରାତିରେ ବି କାଲି ଦେଇପାରିଲିନି। ମାନେ ରାନ୍ଧାବଢ଼ା ସରିଗଲା, ଖିଆପିଆ ସରିଗଲା ପରେ ଆମେ ତ ଡିସ୍କସନ୍ ଚାଲିଯାଉଛି ବସିକି, ଏଟା କରିବା, ସେଟା କରିବା, ସେଟା କରିବା, ଚାଲି ଚାଲିଯାଉଛି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ। ଯାହା ହଉ, ମୋର ଗୁଗୁଲ୍ ଆଡସେନ୍ସ ଆସିଗଲା, ତା ବି ଶୁକ୍ରବାରରେ। ମା ମୋତେ ସବୁବେଳେ ଚାହିଁଛନ୍ତି, ମାଆଙ୍କ ଦ୍ୱାରା ବି ସବୁବେଳେ ମୁଁ ଏମିତି କାହିଁ ରୁହେ। ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋର ନିହାତି ଦରକାର ସାଙ୍ଗମାନେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଟାଟା, bye bye.